ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର। ଉମରକୋଟ ଜେନେରାଲ ମେଡିକାଲଠାରେ କୋଭିଡ ଭ୍ୟାକ୍ସିନ୍ ଟିକାକରଣର ଶୁଭାରମ୍ଭ ହୋଇଯାଇଛି। ସର୍ବଭାରତୀୟ ସ୍ତରରେ ଆଜି ଭାରତର ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ କରୋନା ଟିକାର ଶୁଭାରମ୍ଭ କରିଥିଲେ। ସେହିପରି ନବରଙ୍ଗପୁର ଜିଲ୍ଲା ଉମରକୋଟ ଜେନେରାଲ ମେଡିକାଲଠାରେ କରୋନା ଟିକା ଦେବାର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳଙ୍କ ସୂଚନା ଯୋଗେ ନବରଙ୍ଗପୁର ଜିଲ୍ଲାରେ 7000 କରୋନା ଟିକା ପହଞ୍ଚିଥିବା ବେଳେ ଏହି ଟିକା ପୂର୍ବରୁ ପଞ୍ଜୀକୃତ 9345 ଜଣଙ୍କୁ ପ୍ରଦାନ କରାଯିବ। ଏହାର ଶୁଭାରମ୍ଭ କାର୍ଯ୍ୟରେ ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ପିଡି ଡିଆରଡିଏ ଶ୍ରୀ ରତ୍ନାକର ସାହୁ, ଉମରକୋଟ ତହସିଲଦାର ଡକ୍ଟର ଶ୍ରୀ ହିମାଞ୍ଚଳ ମାଝୀ, ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବୀପ୍ରସାଦ ଡାଲି, ଉମରକୋଟ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଡକ୍ଟର ଶରତ ଚନ୍ଦ୍ର ସେଠୀ, ଡକ୍ଟର ସନ୍ତୋଷ ପଣ୍ଡା ଏବଂ ଚିକିତ୍ସାଳୟର ସମସ୍ତ ସହକାରୀ କର୍ମଚାରୀ ଉପସ୍ଥିତିରେ କରୋନା ଟିକା ସମସ୍ତଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ସହକାରୀ ପିଡି ଶ୍ରୀ ସାହୁଙ୍କ ସୂଚନା ଅନୁସାରେ ଉମରକୋଟ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପାଇଁ 160 ଡୋଜ୍ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ପ୍ରଦାନ କରାଯାଇଥିବା ବେଳେ ଏଥିମଧ୍ୟରୁ ପୂର୍ବରୁ ପଞ୍ଜୀକୃତ ହୋଇଥିବା 100 ଜଣଙ୍କୁ ଏହି ଟିକାର ପ୍ରଥମ ଡୋଜ୍ ପ୍ରଦାନ କରାଯିବ ଏବଂ ପୁନର୍ବାର ଏହି 100 ଜଣଙ୍କୁ ଏହି ଟିକାର ଦ୍ୱିତୀୟ ଡୋଜ୍ 28 ଦିନ ପରେ ପ୍ରଦାନ କରାଯିବ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ପୂର୍ବ ସୂଚନା ଅନୁଯାୟୀ ଟିକା ପ୍ରକ୍ରିୟାର ବିଧିବଦ୍ଧ ଅନୁଯାୟୀ ପ୍ରସ୍ତୁତି କରାଯାଇଥିବା ବେଳେ ଟିକା ନେଇଥିବା ବ୍ୟକ୍ତିକୁ ପାର୍ଶ୍ୱ ପ୍ରତିକ୍ରିୟା ନିମନ୍ତେ 30 ମିନିଟ୍ ପର୍ଯ୍ୟବେକ୍ଷଣ କୋଠରୀରେ ରଖି ନିରୀକ୍ଷଣ କରାଯିବ। ଆଗାମୀ ପର୍ଯ୍ୟାୟରେ ଅନ୍ୟମାନଙ୍କୁ ଏହି ଟିକା ପ୍ରଦାନ କରାଯିବା ସହ ସାରା ଦେଶ ବିଶ୍ୱରୁ କରୋନା ମୁକ୍ତ କରିବାର ସଂକଳ୍ପ ନିଆଯାଇଅଛି। ଆଜିକା ଦିନକୁ ବିଶ୍ୱ କରୋନା ଟିକା ଦିବସ ରୂପେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭାରତରେ ଯେଉଁ କୋଭିଡ଼-19ର ଟୀକାକରଣ ଆଜି ଆରମ୍ଭ ହୋଇଛି, ଏଠି ମଧ୍ୟ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ଉମରକୋଟ ସିଏଚ୍ସିରେ ମଧ୍ୟ ଆଜି ଆମର ଚାଲିଛି। ଆମର ପ୍ରଥମ ଯିଏ ଥିଲା ଟୀକା ଯାହାକୁ ଦେବାର ଥିଲା, ସେ ଅଲରେଡ଼ି ଟୀକା ନେଇସାରିଛନ୍ତି। ଆଜି ଆମେ ପ୍ରାୟ ପାଖାପାଖି 100 ଜଣଙ୍କୁ ଡାକିଛୁ। ଖୁବ୍ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି ଏବଂ ଆଶା କରୁଛୁ ଏଇଟା ଭଲ ଭାବରେ ସମାପ୍ତ ହେବ ଆଜି।
ଉମରକୋଟରୁ ବଲସିଂ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।